ବାଣପୁର ଏନ୍ଏସିର ଜନୈକ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ହାଡ଼ିବନ୍ଧୁ ପାତ୍ରଙ୍କର 82 ବର୍ଷ ବୟସରେ ପାଇକସାହି ଛକସ୍ଥିତ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ପାତ୍ର ଦୀର୍ଘଦିନ ହେବ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଦୁଃଖର ବିଷୟ, ପରିବାରର ଅନ୍ୟ 5 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ହୋମ୍ ଆଇସୋଲେସନରେ ରହୁଥିବାରୁ ଶବ ସତ୍କାର କରିବା ସମ୍ଭବ ହୋଇନଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବନ୍ଧୁବାନ୍ଧବ ଓ ସମ୍ପର୍କୀୟ ପରୋକ୍ଷ ସହଯୋଗ କରିଥିଲେ ହେଁ କୌଣସି କୋଭିଡ ନିୟମ ଖିଲାପ କରିନଥିଲେ। ଶେଷରେ ପରିବାର ସଦସ୍ୟମାନେ ମୃତ ପିତାଙ୍କ ଅନ୍ତିମ ସଂସ୍କାର କିପରି କରାଯିବ, ସେଥିପାଇଁ ସ୍ଥାନୀୟ ଏନ୍ଏସି ପ୍ରଶାସକ ସନ୍ତୋଷ କୁମାର ନିଆଲଙ୍କ ପରାମର୍ଶ ଓ ସହଯୋଗ ଲୋଡ଼ିଥିଲେ। ଶ୍ରୀ ନିଆଲ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ପ୍ରଥମେ ନିଜ କର୍ମଚାରୀଙ୍କ ଦ୍ୱାରା କୋଭିଡ-19ର ନିୟମ ଅନୁସାରେ ସମସ୍ତ ବ୍ୟବହୃତ କର୍ମଚାରୀ ସାନିଟାଇଜ୍ ଓ ପିପିଇ କିଟ୍ ପରିଧାନ କରି ମୃତକଙ୍କ ଶବକୁ ବାସଭବନରୁ ଶ୍ମଶାନକୁ ନେଇଥିଲେ। ଗାଇଡଲାଇନ୍ ନିୟମ ମୁତାବକ ଅନ୍ତିମ ସଂସ୍କାର କାର୍ଯ୍ୟ ସମାପନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଥିଲା। ସମ୍ପର୍କୀୟ ଓ ବନ୍ଧୁମାନେ ସେଠାରେ ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲଙ୍କ ଏତାଦୃଶ କାର୍ଯ୍ୟକୁ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମରେ କେଶବ ଚନ୍ଦ୍ର ସାହୁ, ଅଜିତ ଅଗ୍ରୱାଲ ଓ ଅନ୍ୟାନ୍ୟ ସମ୍ପର୍କୀୟ କୋଭିଡ ନିୟମ ଖିଲାପ ନକରି ପରୋକ୍ଷ ସହଯୋଗ ପ୍ରଦାନ କରିଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।